ଗୋଟିଏ ପଟେ ଦୁର୍ନୀତି ବିରୋଧରେ 8 ଦଫା ଦାବିରେ ବିଜେପି ପକ୍ଷରୁ ଧାରଣା, ସେପଟେ ଶାସକ ବିଜେଡି ପ୍ରଶାସନକୁ ସୁରକ୍ଷା ଦାବିରେ ଧାରଣା। ବିଜେପିର ପ୍ରଶ୍ନ, ପୋଲିସ କାହିଁକି ଅଛି? ଧାରଣା ପ୍ରତିବାଦକୁ ନେଇ କଟକ ଜିଲ୍ଲା ନିଆଳି ଅଞ୍ଚଳରେ ରାଜନୈତିକ ରଙ୍ଗ ଲାଗିଛି। ଗୋଟିଏ ପଟେ ବିରୋଧୀ ବିଜେପି ଦଳ ନିଆଳି ବ୍ଲକରେ ସରକାରୀ ଜନକଲ୍ୟାଣୀ ଯୋଜନାରେ ବ୍ୟାପକ ଦୁର୍ନୀତି, ବାଟ ମାରଣା, ପାତର ଅନ୍ତର ଓ ବିରୋଧୀ ଦଳର ସରପଞ୍ଚ, ସମିତି ସଭ୍ୟମାନଙ୍କୁ ପ୍ରଶାସନ ଅସହଯୋଗ କରିବା, ଏମିତି 8 ଦଫା ଦାବିରେ ଗତ 5 ତାରିଖଠାରୁ ବିଜେପି ଦଳର ନେତା ଓ କର୍ମୀ ଧାରଣା ଦେଇଛନ୍ତି। ଏ ଧାରଣା ତୀବ୍ରତର ହେବ ବୋଲି ବିଜେପି ଚେତାବନୀ ଦେଇଛି। ସେପଟେ ଶାସକ ଦଳ ବିଜେଡି ସମର୍ଥକମାନେ ବିଜେପି ଦାବିକୁ କାଉଣ୍ଟର ଆଟାକ୍ କରି ନିଆଳି ପ୍ରଶାସନକୁ ସୁରକ୍ଷା ଦାବିରେ ଧାରଣା ଦେଇଛି। ଫଳରେ ବିଜେପି ଓ ବିଜେଡି ଧାରଣା ଘଟଣା ନିଆଳି ଅଞ୍ଚଳରେ ବେଶ୍ କୌତୂହଳ ସୃଷ୍ଟି ହୋଇଛି। ଏ ଧାରଣା ଦ୍ୱାରା କିଏ ନିଆଳିବାସୀଙ୍କ ମନ ଜିଣିବ, ତାହା ସମୟ କହିବ। କିନ୍ତୁ ଆଟାକ୍ ଏବଂ କାଉଣ୍ଟର ଆଟାକ୍ ଏବେ ନିଆଳି ପାଇଁ ରୋଚକ ସ୍ଥିତିରେ ପହଞ୍ଚାଇଛି। ଉଭୟ ବିଜେପି ଓ ବିଜେଡି ଦଳର ନେତା ଦେଇଥିବା ପ୍ରତିକ୍ରିୟା ରଖିଛନ୍ତି।
ବର୍ତ୍ତମାନ ତ ପ୍ରଶାସନ ପୁରା ବିଜୁ ଜନତା ଦଳର ଏଜେଣ୍ଟ ସାଜିଛି। ବ୍ଲକ ପ୍ରଶାସନ ପୁରା ବିଜୁ ଜନତା ଦଳର ଡାଇରେକ୍ଟ ଏଜେଣ୍ଟ, ବିଡ଼ିଓ ହେଉଛନ୍ତି ତା ମାଲିକ। ଆମେ ଗତ 18/10ରୁ ଆମେ ଗୋଟେ ଦେଇଥିଲୁ, 8 ଦଫା ଦାବି ସମ୍ବଳିତ ଗୋଟେ ପତ୍ର ନେଇକି ବିଡ଼ିଓଙ୍କୁ ଦେଇଥିଲୁ ତାଙ୍କ ଅଫିସରେ। ବିଡ଼ିଓଙ୍କୁ ଆମେ ଟାଇମ୍ ଦେଇଥିଲୁ ଯେ 15 ଦିନ ଭିତରେ ଆକୁ ଯଦି କିଛି ସମାଧାନ କର, ନହେଲେ ଆମ ସାଙ୍ଗରେ ଆପୋଷ ଆଲୋଚନା କର। ଆପଣ ପଞ୍ଚାୟତ ସ୍ତରରେ ଯେଉଁ ଉନ୍ନୟନମୂଳକ କାମକୁ ଆପଣମାନେ ବନ୍ଦ କରିଛନ୍ତି, ଜେଇମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି, ଜେଇ ପିଓକୁ, ସେମାନେ ପଞ୍ଚାୟତକୁ ଯାଉନାହାନ୍ତି। 10 ମାସ ହେଲା ପଞ୍ଚାୟତ ଇଲେକ୍ସନ୍ ସରିଲାଣି। ଯେ ପର୍ଟିକୁଲାର ଯେଉଁଠି ଭାରତୀୟ ଜନତା ପାର୍ଟି ସମର୍ଥିତ ସରପଞ୍ଚ ନୋମିନି ଜିତିଛନ୍ତି, ସେଇ ପଞ୍ଚାୟତ ଗୁଡ଼ାକୁ ଆପଣ କାମକୁ ବନ୍ଦ କରିଛନ୍ତି ଏବଂ ସ୍ୱାଧୀନ ପ୍ରାର୍ଥୀ ବି ଯେଉଁଠି ଅଛନ୍ତି ବନ୍ଦ କରିଛନ୍ତି। ଯେଉଁଠି ବିଜୁ ଜନତା ଦଳ ସମର୍ଥିତ ସରପଞ୍ଚ ନୋମିନି ଜିତିଛନ୍ତି, ସେଠି କେମିତି କାମ ହେଉଛି? କୋଟି କୋଟି ଟଙ୍କାର ବର୍ତ୍ତମାନ କାମ ହେଲାଣି, କୋଟି କୋଟି ଟଙ୍କାର ଦୁର୍ନୀତି ବି ମଧ୍ୟ ସେଠି ହେଲାଣି। ଆମେ କହୁଛୁ, ଠିକ୍ ଅଛି, ତୁମେ ଜିପିଡିପି କାମଟାକୁ କାହିଁ ବନ୍ଦ କରୁଛ, ଯେଉଁଟାକି ସରପଞ୍ଚ ନିଜ ହାତରେ ଅଛି, ସେ ନିଜେ କରିପାରିବ। ଏଇ ବିଲ ତ ଆମେ ଦେଇ ଆଉ ଏବଂ ଯେଉଁଭଳିଆ ବାର୍ଦ୍ଧକ୍ୟ ଭତ୍ତା ହେଉ କି ରାସନ କାର୍ଡ଼ ହେଉ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କିମ୍ବା ମନରେଗା ଯୋଜନାରେ କାମ ହେଉ, ଏଣୁ ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାମକୁ ସେମାନେ ବନ୍ଦ କରୁଛନ୍ତି। ଏଇଟା ଆମେ କିଛି ଇଲିଗାଲି କହିନୁ। ତେଣୁ ଆମେ ତାଙ୍କୁ ଦେଲା ପରେ ତାଙ୍କୁ ସମୟ ଦେଇଥିଲୁ 15 ଦିନ। ସେ 15 ଦିନ ଭିତରେ ଆମକୁ ଡାକିଲେ ନାହିଁ। ଆମେ ମାସେ ପରେ 28/11ରେ ପୁଣି ଆମେ ଗୋଟେ ପ୍ରେସ୍ କନଫରେନ୍ସ କଲୁ ଯେ ଆମେ ଆମ କଥା ପ୍ରଶାସନ ଶୁଣୁନାହିଁ, ତେଣୁ ଆମେ ଆନ୍ଦୋଳନ କରିବୁ, ଆଉ କିଛି ଉପାୟ ନାହିଁ। ତାପରେ ଆମେ 2 ତାରିଖ ଦିନ ପୋଲିସ ଷ୍ଟେସନ ଆଉ ବ୍ଲକ ଅଧିକାରୀ ଆଉ ତହସିଲଦାର ସମସ୍ତଙ୍କୁ ଆମେ ନେଇକି ଦେଲୁ ଯେ ଆମେ 5 ତାରିଖ, ଡିସେମ୍ବର 5ରେ ଆମେ ବସିବୁ। ଏତେ ସବୁ ସତ୍ତ୍ୱେ ଆମେ ଯେଉଁଦିନ ବସୁଛୁ, ସେଇଦିନ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ ଯାଇକି ଥାନାରେ ଦେଉଛନ୍ତି ଯେ ଆମେ ଗୋଟେ ପ୍ରତିରୋଧ କରିବୁ। କି ପ୍ରତିରୋଧ କ'ଣ? ତୁମର ଦାବି କ'ଣ? କିଛି ନାହିଁ। ଦାବି କ'ଣ ନା ଦାବି ହେଉଛି ଯେ ଆମେ ଏଠି ଶାନ୍ତି ଶୃଙ୍ଖଳା ରକ୍ଷା କରିବୁ। କିନ୍ତୁ ଶାନ୍ତି ଶୃଙ୍ଖଳା କିଏ ଏଠି ଅଶାନ୍ତି? ଏଠି କ'ଣ ଆପଣ ଦେଖୁଛନ୍ତି, ଏଠି ଯେଉଁମାନେ ସବୁ ବସିଛନ୍ତି, ଏଠି କ'ଣ କ୍ରିମିନାଲ ଲୋକ ବସିଛନ୍ତି? ଆଚ୍ଛା, ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ ହେଲେ କ'ଣ ପୋଲିସ ନାହିଁ? ପୋଲିସ ପ୍ରଶାସନ ନାହିଁ ଶାନ୍ତି ଶୃଙ୍ଖଳା ରଖିବା ତମେ? ତାହେଲେ ତୁମେ ଆଜି ଶାନ୍ତି ଶୃଙ୍ଖଳା ବସୁଛ, ବିଜେପି ଯେଉଁଦିନ ଧାରଣା ଦେବ, ତୁମେ ସେଦିନ ଶାନ୍ତି ଶୃଙ୍ଖଳା ବସୁଛ। ମୋର କାହିଁକି କେଉଁଠି ନା କେଉଁଠି ମୋର ଗୋଟେ ସନ୍ଦେହ ହେଉଛି, ଏଥିରେ ପ୍ରଶାସନ, ଏଣ୍ଟାୟାର ପ୍ରଶାସନ ଏବଂ ବିଜୁ ଜନତା ଦଳ ଗୋଟେ ମିଳିତ ଭାବରେ ଯୋଜନାବଦ୍ଧ ଭାବରେ ଏଇଟା ଗୋଟେ ଯେଉଁ ବିଜେଡ଼ି ଧାରଣା ବର୍ତ୍ତମାନ ଦେଇଛି, ତାର କୌଣସି କିଛି ନାହିଁ। ଗୋଟେ ମିଳିତ ଭାବରେ ଗୋଟେ ଯୋଜନାବଦ୍ଧ ଭାବରେ କେମିତି ଗଣ୍ଡଗୋଳ କରିକି ଆମେ ଯେଉଁ ସମସ୍ତଙ୍କର ନ୍ୟାୟ ପାଇଁ, ଗୋଟେ ଲୋକର ହକ୍ ପାଇଁ ଯେଉଁ ବସିଛୁ, ସେ ହକ୍ଟା ବି ଏମାନେ ଛିଡ଼େଇକିରି ନେଇଯିବାକୁ ଚାହୁଁଛନ୍ତି ଯେ ବିଜେପି ବାଲା ଏଇଟାକୁ ସ୍ୱର ଉତ୍ତୋଳନ ନ କରନ୍ତୁ। କାହିଁକି ସେମାନେ ଭଲ ଜାଣିଛନ୍ତି ଯେ ବିଜେପି ବାଲା ଯେତେବେଳେ ସ୍ୱର ଉତ୍ତୋଳନ କରିବେ, ସେତେବେଳେ ସାଧାରଣ ଲୋକଟେ ଜାଣିବ ଯେ ବିଜେପି ବାଲା ଆମ ପାଇଁ ଲଢ଼ୁଛି। ତ ସେଇ ଭୟାତୁର ହୋଇ ସେମାନେ ବର୍ତ୍ତମାନ ବସି ସେ ଆରପଟ ଗେଟ୍ର ଆରପଟେ ବସିକି ସେମାନେ ବିଭିନ୍ନ ପ୍ରକାର ଉତ୍ତେଜନାମୂଳକ କଥାବାର୍ତ୍ତା କରୁଛନ୍ତି, ଯେଉଁଟାକି କୌଣସି ମୁହୂର୍ତ୍ତରେ ବି ଏଠି ଗଣ୍ଡଗୋଳ ହେଇଯାଇପାରେ। କିନ୍ତୁ ଏ ଗଣ୍ଡଗୋଳ ଯଦି ହେବ, ତାହେଲେ ମୁଁ ଭାବୁଛି ଏ ଗଣ୍ଡଗୋଳର ଦାୟୀ ରହିବେ କଟକ ଜିଲ୍ଲା ପ୍ରଶାସନ, କଲେକ୍ଟର, ଏସ୍ପି ସହ ନିଆଳିର ପ୍ରଶାସନ, ବିଡ଼ିଓ, ପୋଲିସ, ଆମର ଯେଉଁ ଅଛନ୍ତି ଆଇଆଇସି, ତହସିଲଦାର, ଇଏ ସମସ୍ତେ ଯଦି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ସେଥିପାଇଁ ସେମାନେ ନିଶ୍ଚିତ ଭାବରେ ଦାୟୀ ରହିବେ।
ମୁଁ ବିଷ୍ଣୁଚରଣ ସ୍ୱାଇଁ, ଯୁବ ବିଜେଡ଼ି ସଭାପତି, ନିଆଳି ବ୍ଲକ। ବିଜୁ ଜନତା ଦଳ ନିଆଳି ବ୍ଲକ ତରଫରୁ 2 ଦିନ ଧରି ଆମର ଏ ଗଣଧାରଣା ଚାଲୁ ରହିଛି। ତା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ଦଳ ତରଫରୁ ନିଷ୍ପତ୍ତି ନିଆଯାଇଛି।
କାହିଁକି?
ଆମର ଲକ୍ଷ୍ୟ ଅଛି ନିଆଳି ଗୋଟେ ଭାଇଚାରା ଶାନ୍ତିପ୍ରିୟ ନିଆଳି ଅଞ୍ଚଳକୁ ଯେଉଁ ଭାରତୀୟ ଜନତା ପାର୍ଟିର କିଛି କାର୍ଯ୍ୟକର୍ତ୍ତାମାନେ ଆନ୍ଦୋଳନ ନାମରେ ଏଠାରେ ନିଆଳିର ପରମ୍ପରା, ଐତିହ୍ୟ ଏବଂ ପରିଚୟକୁ ନଷ୍ଟ କରିବା ପାଇଁ ହୀନ ପ୍ରୟାସ ଆରମ୍ଭ କରିଛନ୍ତି, ସେଥିପାଇଁ ବିଜୁ ଜନତା ଦଳର ତରଫରୁ ଆମେ ଏହାକୁ ଘୋର ନିନ୍ଦା କରୁଛୁ ଏବଂ ନିଆଳିର ଯେଉଁ 90 ଦଶକର ନିଆଳି ଆଉ ଏକବିଂଶ ଶତାବ୍ଦୀର ନିଆଳି ଭିତରେ ଯଦି ଆମେ ଫରକ ଦେଖୁଛେ, ତାହେଲେ ନିଶ୍ଚିତ ଭାବରେ ମାନ୍ୟବର ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକଙ୍କ ନେତୃତ୍ୱରେ ଦୀର୍ଘ 15 ବର୍ଷ ହେବ ଆମେ ଯାହାର ବର୍ତ୍ତମାନ କାର୍ଯ୍ୟକ୍ରମ କରୁଛି ବିଜୁ ଜନତା ଦଳ, ନିଆଳି ନିର୍ବାଚନ ମଣ୍ଡଳୀରେ ସବୁ ପଞ୍ଚାୟତରେ ଶାନ୍ତି ଶୃଙ୍ଖଳା ଭାବରେ ଲୋକମାନେ ଅଛନ୍ତି। କିନ୍ତୁ ଯଦି 90 ଦଶକ କଥା ଆମେ ଦେଖିବା, ସେତେବେଳେ ବିରୋଧୀ ଦଳଙ୍କର ଭୂମିକା ସାଧାରଣ ପ୍ରଶାସନ ପାଖରେ ତାଙ୍କର ମତ ରଖିବା ପାଇଁ, ତାଙ୍କର ସ୍ୱର ଉତ୍ତୋଳନ କରିବା ପାଇଁ ସମୟ ଦେଉନଥିଲେ ବିରୋଧୀ ଦଳମାନଙ୍କର। କିନ୍ତୁ ଆଜି ବିଜୁ ଜନତା ଦଳ 12 ବର୍ଷ ହେବ ମାନ୍ୟବର ବିଧାୟକ ଏଠାରେ ନେତୃତ୍ୱ ନେଉଛନ୍ତି ଏବଂ ବିରୋଧୀ ଦଳଙ୍କର ଆଜି ଭୂମିକା ନୁହେଁ, ସାଧାରଣ ଲୋକଟିଏ ପ୍ରଶାସନ ପାଖରେ ତାଙ୍କର ମତ ରଖିବା ପାଇଁ ମଧ୍ୟ ସେମାନେ ଚେଷ୍ଟା କଲେ ମଧ୍ୟ ସରକାର ତାଙ୍କ କଥା ଶୁଣିପାରୁଛି। ତେଣୁ ଆମର ଲକ୍ଷ୍ୟ ହେଉଛି, ଯଦି ଆନ୍ଦୋଳନ ନାଁରେ ଏମାନେ ଯେଉଁ ହିଂସାତ୍ମକ ପ୍ରଥା ଅବଲମ୍ବନ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତେଣୁ
ବିଜେପି ଯେଉଁ 8 ଦଫା ଦାବି କରି ବିରୁଦ୍ଧରେ, ଦୁର୍ନୀତି ବିରୁଦ୍ଧରେ ବସିଛି, ଏଇଟା ଯଥାର୍ଥ ନା ଯଥାର୍ଥ ନୁହେଁ? ବିଜୁ ଜନତା କୋଉ ଦୃଷ୍ଟିରେ ଦେଖୁଛି ଆକୁ?
ଗଣତାନ୍ତ୍ରିକ ପ୍ରକ୍ରିୟାରେ ସମସ୍ତଙ୍କର ଅଧିକାର ଅଛି। କୌଣସି ରାଜନୈତିକ ଦଳ ହେଉ, ଜଣେ ବ୍ୟକ୍ତି ବିଶେଷ ହେଉ, ସମସ୍ତଙ୍କର ଗଣତାନ୍ତ୍ରିକ ପ୍ରକ୍ରିୟାରେ ସମସ୍ତଙ୍କର ଅଧିକାର ଅଛି। ଅଧିକାର ନାଁରେ ଯେଉଁଭଳି ଭାବରେ ସେମାନେ ଆନ୍ଦୋଳନ ପନ୍ଥାକୁ ଯାଇ ପ୍ରଶାସନିକ ଉପରେ ଚାପ ସୃଷ୍ଟି କରୁଛନ୍ତି, ଅନ୍ୟାୟ ଅନୀତି କରୁଛନ୍ତି ଏବଂ ପ୍ରଶାସନିକ ଯେଉଁ ସରକାରଙ୍କର ବିଭିନ୍ନ ଯେଉଁ କୋଠାବାଡ଼ି ଅଛି ଭାଙ୍ଗୁଛନ୍ତି, ସେଥିପାଇଁ ଆମେ ଏଇଥିପାଇଁ ସେମାନଙ୍କୁ ବିରୋଧ କରିବାକୁ ଚାହୁଁଛୁ। ତୁମେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଶାନ୍ତି ଶୃଙ୍ଖଳା ଭାବରେ ତୁମର ସ୍ୱର ରଖିଲେ ଆମର
ବିଜେପି କାଲିଠୁ ବସି କିଛି ବିଶୃଙ୍ଖଳା କଲାଣି?
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ବିଗତ ଦିନମାନଙ୍କରେ ଏଇ ବ୍ଲକ ପ୍ରଶାସନ ଅଫିସ ପାଖରେ ବିଭିନ୍ନ ଦାବି ନାଁରେ ସେମାନେ ବସିଥିଲେ ଏବଂ ବ୍ଲକ କ୍ୟାମ୍ପସ୍ ଭିତରେ ପଶି ବ୍ଲକ ସରକାରୀ ବିଭିନ୍ନ କାଗଜପତ୍ର ହେଉ, କବାଟ ହେଉ, ଝରକା ହେଉ ଭାଙ୍ଗିଦେଲେ ଏବଂ ସରକାରୀ
ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେବା କଥା କାହିଁ ନେଉନି?
କାହିଁକି ନା ପ୍ରଶାସନ, ବିଜୁ ଜନତା ଦଳ କେବଳ ରାଜନୈତିକ ଦଳର କାର୍ଯ୍ୟ ନିଭାଉନି, ଆମେ ଗୋଟେ ସାମାଜିକ ଆନ୍ଦୋଳନ ମଧ୍ୟ ଆଣୁଛୁ। କାହିଁକି ସମାଜର ସବୁ ସ୍ତରର ଲୋକ, ଖାଲି ସାଧାରଣ ଲୋକ ନୁହେଁ, ଯିଏ ପ୍ରଶାସନିକ ଅଧିକାରୀ ପ୍ରତି ବି ଯିଏ ବି ସ୍ୱର ଉତ୍ତୋଳନ କରିବ।
ନିଆଳିରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।